ସାଙ୍ଗମାନେ, ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଲି ତା ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ତ ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଏଇସବୁ ଦେଖିପାରୁଥିବେ, ଗୋଲି ତା ବାର୍ଥଡେରେ ମିଳିଥିଲା। ଏଇଟା ଦେଇଥିଲେ ଗୋଲି ତା ପାପା, ସାଙ୍ଗମାନେ, ତାଙ୍କ ଅଫିସ୍ ଷ୍ଟାଫ୍ ମାନେ। ତ ଏଇସବୁ ଗୋଲିକୁ ମିଳିଥିଲା। କିନ୍ତୁ ଏଇଟା ଆମର ଗୋଲିର ଆଗରୁ ଥିଲା। ତ ସେମିତି ଆହୁରି ବହୁତ ସାରା ଜିନିଷ ମିଳିଛି, ଯେମିତିକି ଜରିକୁ ଜଜ୍ କରିବେନି ଆଜ୍ଞା, କାହିଁକିନା ମୁଁ ଜରି ଅଲଗା, ଡ୍ରେସ୍ ସବୁ ଅଲଗା, ଗୋଟେ ଜରିରେ ସବୁ ରଖିଦେଇଛି। ଏମିତିକି ଦୁଇଟା ଜରି, ବହୁତ ସାରା ଡ୍ରେସ୍ ମିଳିଛି ତାକୁ। କେତେ ଭେରାଇଟିର ଡ୍ରେସ୍, କ'ଣ କ'ଣ ସବୁ, ଚାଲନ୍ତୁ ଦେଖିବା। ତ ମୁଁ ଏତେ ଡ୍ରେସ୍ ଭିତରେ, ସରି, ତ ମୁଁ ଏତେ ଡ୍ରେସ୍ ଭିତରେ ଜାଣିପାରୁନି କେଉଁଟା କିଏ ଦେଇଥିଲେ, କେମିତି ଦେଇଥିଲେ, କିନ୍ତୁ ସବୁଗୁଡ଼ାକ ଏ କ୍ଲାସ୍ ଡ୍ରେସ୍। ତ ସବୁଗୁଡ଼ାକ ବହୁତ ଷ୍ଟାଇଲିସ୍ ଆଉ ବହୁତ ଭଲ। ଗୋଲିର ୱାନ୍ ଇୟର୍ ପୁରା ପଳେଇବ ବୋଧେ ଏଇ ଡ୍ରେସ୍କୁ ନେଇକି। ତ ତେବେ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଟୁ ପିସ୍ ଆଉ କେତେ ସୁନ୍ଦର ହେଇଛି ଦେଖୁଥିବେ। କିନ୍ତୁ ଏଇଟା ମୁଁ ଜାଣିଛି, ଏଇଟା ବାଲେଶ୍ୱରରେ ଥିବା ମୋର ସାନ ଶାଶୁ ଦେଇଛନ୍ତି। ୟା ସହିତ ଗୋଟେ ସ୍ୱେଟର ବି ଦେଇଛନ୍ତି ମଧ୍ୟ। ବହୁତ ଷ୍ଟାଇଲିସ୍ ହେଇଛି, କିନ୍ତୁ ଏଇଟା ଏଇ ବର୍ଷରେ ହିଁ ସେ ପିନ୍ଧିପାରିବ। ତ ଏଇଟା ଜମା ବଡ଼ ନୁହେଁ, ସେମ୍ ସାଇଜ୍, ପୁରା ଗୋଲିକୁ ପରଫେକ୍ଟ ଆସୁଛି। ତ ଏଇ ଡ୍ରେସ୍ଟା ବି ବହୁତ ଷ୍ଟାଇଲିସ୍ ହେଇଛି, ଦେଖିପାରୁଥିବେ। ତା ସହିତ ଏଇ ପ୍ୟାଣ୍ଟ ଆଉ ବେଲ୍ଟ। ମୁଁ ଗୋଲି ଡ୍ରେସ୍ ଦେଖିକି ଭାବୁଛି, କାଶ ମୁଁ ବି ଛୋଟ ହେଇଯାଆନ୍ତି, ମୋର ବି ଏତେ ଷ୍ଟାଇଲିସ୍ ଷ୍ଟାଇଲିସ୍ ଡ୍ରେସ୍ ହୁଅନ୍ତା। ତ ପୁଣି ଏଇ ଯେଉଁ ଫ୍ରକ୍ଟା ଦେଖୁଛନ୍ତି, ଏଇଟା ମୁଁ ଆଣିଥିଲି ଗୋଲି ବାର୍ଥଡ଼େ ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଏଇଟା ଗୋଲି ବାର୍ଥଡ଼େରେ କେକ୍ କଟିଂ ଟାଇମ୍ରେ ପିନ୍ଧେଇ ପାରିନଥିଲି। ଏଇଟା ତା ଆଗରୁ ପିନ୍ଧେଇ ଦେଇଥିଲି। କେଉଁ ଡ୍ରେସ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ବି ଆଉ ଗୋଟେ ଡ୍ରେସ୍, ଏଇଟା ଜିନ୍ସ। କେତେ ଷ୍ଟାଇଲିସ୍ ଲାଗୁଛି ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଗୋଟେ ସ୍କର୍ଟ ଟପ୍ସ, ବ୍ଲୁ, କିନ୍ତୁ ସେମ୍ ଏଇ ବ୍ଲୁ ହ୍ୱାଇଟ୍ର ଆଉ ଗୋଟେ ପିସ୍ ମଧ୍ୟ କିଏ ଦେଇଛନ୍ତି, ତ ମୁଁ ଜାଣିନି କିଏ ଦେଇଛନ୍ତି। କିନ୍ତୁ ଏତେ ସାରା ଡ୍ରେସ୍ ଭିତରୁ ମୁଁ ମାନେ କହି ବି ପାରିବିନି କିଏ କେଉଁ ଡ୍ରେସ୍ଟା ଦେଇଛି। ବାକି ଯେତିକି ମୋର ମାଇଣ୍ଡରେ ଅଛି, ମୁଁ ସେତିକି ଆପଣଙ୍କୁ ଜଣାଉଛି, ଆପଣଙ୍କ ସହିତ ସେୟାର କରୁଛି। ୟାର ଯେମିତି ବ୍ଲୁ ସ୍କର୍ଟ ରହିଛି, ସେମିତି ଗୋଟେ ରେଡ଼୍ ସ୍କର୍ଟର ଡ୍ରେସ୍ ବି ସେମ୍ ପ୍ୟାଟର୍ନର ମିଳିଛି। ତ ତେବେ ଚାଲନ୍ତୁ ଦେଖିବା। ତ ଏତିକି ଡ୍ରେସ୍ ମୁଁ ରଖିଛି। ଆଉ ଗୋଟେ ଏଇଟା ବି ଏତେ ବହୁତ ସୁନ୍ଦର ହେଇଛି। ଏତିକି ହେଉଛି ଏବେ ରିସେଣ୍ଟ ଗୋଲି ପିନ୍ଧିପାରିବ। ତ ୟାଠୁ ଟିକେ ଯେମିତି ବଡ଼ ଡ୍ରେସ୍, ତ ମୁଁ ତାକୁ ଗୋଟେ ଅଲଗା ସାଇଡ଼୍ରେ ରଖିଛି। ତ ସେଇଗୁଡ଼ାକୁ ବି ଚାଲନ୍ତୁ ଦେଖିବା। ମୁଁ କହୁଥିଲି ନା, ବ୍ଲୁ କଲର୍ର ଯେଉଁ ପ୍ୟାଟର୍ନ ରହିଛି, ସେଇଟାର ରେଡ଼୍ କଲର୍ ଏଇଟା, କିନ୍ତୁ ବ୍ଲୁଠୁ ଟିକେ ବଡ଼ ରହିଛି, ସେଥିପାଇଁ ମୁଁ ଆକୁ ସାଇଡ଼୍ରେ ରଖିଛି। ଫାଷ୍ଟ ତାକୁ ସବୁ କମ୍ପ୍ଲିଟ୍ କରିବ, ଦେନ୍ ସେ ଆକୁ ପିନ୍ଧିବ। ତାପରେ ଏଇଟା ବି ମୁଁ ଜାଣିଛି, ଏଇଟା ବି ଟିକେ ବଡ଼ ଅଛି ବୋଲି ତା ପାପା ଷ୍ଟାଫ୍ ସବୁ ଦେଇଛନ୍ତି। ଟିକେ ବଡ଼ ଅଛି, ଭଲ ଲାଗୁଛି ବି, ବହୁତ ଷ୍ଟାଇଲିସ୍ ହେଇଛି। ତ ମୁଁ ଏଇଟା ରଖିଦେଇଛି। ସେ ଆଉ ଟିକେ ବଡ଼ ହେଲେ ଏଇଟା ପିନ୍ଧିପାରିବ ସେ। ତ ଯେଉଁମାନେ ଏତେ ବ୍ୟୁଟିଫୁଲ୍ ଡ୍ରେସ୍ ସବୁ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଗୋଲିକୁ ଏତେ ଭଲ ପାଇବା, ଏତେ ସାରା ପ୍ୟାର ଦେଇଥିବାରୁ ବହୁତ ବହୁତ thank you ସମସ୍ତଙ୍କୁ। ତ ଏଇଟା ଗୋଟେ ସ୍ୱେଟର, ତାର ସ୍ୱେଟର ଭିତର, ଏଇଟା ବାହାର ପ୍ୟାଟର୍ନ, ସ୍ୱେଟର ଭିତରଟା ରହିଯାଇଛି, ଗୋଲି ପିନ୍ଧିଛି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଗୋଲି ଏବେ ହିଁ ପିନ୍ଧିପାରିବ, କାହିଁକିନା ମୁଁ ଭାବୁଥିଲି ଏଇ ସାଇଜ୍ଟା ବଡ଼ ହେବ, କିନ୍ତୁ ଇଏ ପରଫେକ୍ଟ ସାଇଜ୍ ତା ଦାଦା ଆଣିଛନ୍ତି। ସୋ ଗୋଲି ତରଫରୁ thank you so much. ତାପରେ ଏଇଟା ଗୋଟେ ଦେଖନ୍ତୁ, ବହୁତ ଷ୍ଟାଇଲିସ୍ ଡ୍ରେସ୍ଟେ। ଏଇଟା ବି ଟିକେ ବଡ଼ ରହିଛି। ଗୋଲି ତ ବହୁତ ୱେଟ୍ କମ୍ ତାର, 12 ମନ୍ଥରେ ସିଏ ଅଛି 8.5 KG, ତ ୱେଟ୍ ତାର ବହୁତ କମ୍। ଏଇଟା ବି ଗୋଟେ ଟିକେ ବଡ଼ ରହିଛି, ତ ସେଇଥିପାଇଁ ମୁଁ ଆକୁ ସାଇଡ଼୍ରେ ରଖିଛି। ଇଏ ବି ଗୋଟେ ବହୁତ ଷ୍ଟାଇଲିସ୍ ଡ୍ରେସ୍ ରହିଛି, ଦେଖିପାରୁଥିବେ। ତାର ପ୍ୟାଣ୍ଟଟା ହେଉଛି ଏଇଟା। ଆଉ ଏଇ ଡ୍ରେସ୍ଟା ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ ପୋଷ୍ଟ କରିଥିଲି, ଗୋଲି ତା ବାର୍ଥଡେ କେକ୍ କଟିଂ ଡ୍ରେସ୍। ଇଏ ମୋ ଭାଇର ଗୋଟେ ଫ୍ରେଣ୍ଡ ଦେଇଥିଲା। ତ ଏଇ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିଥିଲା, ତ ସେଇ ଲାଗି ମୁଁ ଏଇଟାକୁ କେକ୍ କଟିଂରେ ତାକୁ ପିନ୍ଧେଇଥିଲି। ଆପଣଙ୍କୁ ଏତେ ସାରା ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟି ଭଲ ଲାଗିଲେ, ନିହାତି କମେଣ୍ଟରେ ଜଣାଇବେ। ତ ଇଏ ତ ରହିଲା ଡ୍ରେସ୍, ତା ସହିତ ଆମକୁ କ୍ୟାସ୍ ମିଳିଥିଲା 5000 ଭଳିଆ। ତା ସହିତ ଆଉ ବହୁତ ସାରା ଚକୋଲେଟ୍ ବି ମିଳିଥିଲା। ତ ଚକୋଲେଟ୍ ତ ଗୋଲି ଖାଏନି, ମୁଁ ସେଥିପାଇଁ ବାଣ୍ଟି ଦେଇଥିଲି। ଏଇଟା ଗୋଟେ ଚକୋଲେଟ୍, ଏଇଟା ଗୋଟେ ଚକୋଲେଟ୍। ଏତେ ସାରା ଚକୋଲେଟ୍। ତ ମୁଁ ଏବେ ଯେଉଁ ରିସେଣ୍ଟ ଶାମ୍ବର ଦଶମୀ ଗଲା, ତ ଗୋଲି ତା ଅଜା କହିଲେ ସେ ଚକୋଲେଟ୍ ହିଁ କେବଳ ଖାଉଛି, ଭଲ ପାଉଛି, ତ ତାର ବଢ଼ାଯାଇଛି ଚକୋଲେଟ୍। ଆପଣମାନଙ୍କର କ'ଣ ବଢ଼ାଯାଏ ମୋତେ ନିହାତି ଜଣାଇବେ। ତ ଇଏ ରହିଲା ଆଜିର ଭିଡ଼ିଓ, କ'ଣ କ'ଣ ସବୁ ଗୋଲିର ମିଳିଥିଲା। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।